ମନୁଷ୍ୟ ଜନ୍ମ ହୋଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆପଣ ଜାଣିଛନ୍ତି କି ମଲା ପରେ ଆତ୍ମା ସହିତ କ'ଣ ହୋଇଥାଏ? ଆତ୍ମାଟି ଯମପୁରକୁ କିପରି ଯାଇଥାଏ? ଏବଂ ଯେଉଁ ଆମେ ତାର 10 ହାଣ୍ଡି ପାଳନ କରୁ, ପିଣ୍ଡଦାନ କରୁ, ଏହା କାହିଁକି କରିଥାଉ? ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ମନ ଦେଇକି ଦେଖନ୍ତୁ। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ, ତାର ଆତ୍ମାକୁ ଯମପୁରରୁ ଯମଦୂତମାନେ ଆସି ନେଇଯାଇଥାନ୍ତି। ଯମପୁରରେ ତାର ପାପ ପୁଣ୍ୟର ହିସାବ ଚାଲିଥାଏ। କିନ୍ତୁ ମୃତ୍ୟୁର 24 ଘଣ୍ଟା ଭିତରେ ଆତ୍ମାକୁ ଆଣି ତା ପରିବାରରେ ଛାଡ଼ି ଦିଆଯାଇଥାଏ। ଯେତେବେଳେ ଆତ୍ମାଟି ତା ପରିବାରରେ ବସିଥାଏ, ସେତେବେଳେ ସେ ବିକଳ ରଡ଼ି ଛାଡ଼େ। ତାର ଆତ୍ମୀୟମାନଙ୍କର କାନ୍ଦ ଦେଖିକି ସେ ନିଜେ କାନ୍ଦି ପକାଏ ଏବଂ ସେ ଚେଷ୍ଟା କରେ ତା ନିଜ ଶରୀରରେ ଆଉ ଥରେ ପ୍ରବେଶ କରିବା ପାଇଁ। କିନ୍ତୁ ଯମଦୂତମାନେ ଏହା କରେଇ ଦିଅନ୍ତିନି। ଏସବୁ କଥା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ଆତ୍ମୀୟ ସ୍ୱଜନମାନଙ୍କର କାନ୍ଦ ଦେଖି ଯେତେବେଳେ ଆତ୍ମାଟି କାନ୍ଦି ପକାଏ, ସିଏ ଚାହେଁ ତା କାନ୍ଦକୁ ତାର ପରିବାର ଲୋକମାନେ ଦେଖନ୍ତୁ, କିନ୍ତୁ ଯେଉଁଟା ଅସମ୍ଭବ। ଏତେ ସବୁ କଷ୍ଟ ପାଇଲା ପରେ ଯମଦୂତମାନେ ତାକୁ ବୁଝାନ୍ତି, ତୁ ଯେଉଁ ପାପ କରିଛୁ, ତୁ ଯେଉଁ ପୁଣ୍ୟ କରିଛୁ, ଏସବୁ ତାର ଫଳ। କିନ୍ତୁ ଯେତେ ବୁଝେଇଲା ପରେ ବି ଆତ୍ମାଟି ବୁଝିବା ପାଇଁକି ନାରାଜ। ସିଏ ଖାଲି ଚେଷ୍ଟା କରୁଥାଏ ତାର ମୃତ ଶରୀରରେ ପ୍ରବେଶ କରିବାକୁ। ଏହାପରେ ସମୟ ଆସିଥାଏ ଭାରି, ଆତ୍ମାକୁ ଯିବାକୁ ପଡ଼ିବ ପୁନର୍ବାର ଯମପୁରକୁ। କିନ୍ତୁ ତା ଦେହରେ ସେତିକି ଶକ୍ତି ନଥାଏ ସିଏ ଆଉ ଥରେ ଯମପୁରକୁ ଯାଇପାରିବ। ସେଥିପାଇଁକି ଆମେ ଯେଉଁ 10 ଦିନ ଧରି ପିଣ୍ଡ ଦେଇଥାଉ, ସେଇ ପିଣ୍ଡଦାନ ଖାଇକି ଆତ୍ମାର ଶକ୍ତି ଆଉ ଥରେ ଜାଗ୍ରତ ହୋଇଥାଏ, ତାର ଅଙ୍ଗ ପ୍ରତ୍ୟଙ୍ଗ ଆଉ ଥରେ ପୁନର୍ବାର ସୃଷ୍ଟି ହୋଇଥାଏ। ଯେତେବେଳେ ଆମେ 11, 12 ପାଳନ କରୁ, ସିଏ ତାର ସମ୍ପୂର୍ଣ୍ଣ ଶରୀରରେ ଆଉ ଟିକେ ଶକ୍ତି ଆସିଥାଏ। ଯେତେବେଳେ ଶେଷ ଥର ପାଇଁ ଆମେ 13 ଦିନ ପିଣ୍ଡଦାନ କରିଥାଉ, ସେଇଦିନ ତାର ଶକ୍ତି ସେତିକି ସାମଗ୍ର ହୋଇଥାଏ, ତା ଦେହରେ ସେତିକି ଉର୍ଜା ଆସିଥାଏ। 13 ଦିନ ଯାକ ଆମେ ଯେତିକି ତାକୁ ପିଣ୍ଡଦାନ ଦେଇଥାଉ, ସେ ଖାଦ୍ୟ ଖାଇ ସେ ଶକ୍ତି ପାଇଁ ସେ 13 ଦିନରେ ସଂଗ୍ରହ କରିଥିବା ଖାଦ୍ୟକୁ ନେଇ ଯମପୁରକୁ ଯିବା ପାଇଁ ବାହାରିଥାଏ। ସେଥିପାଇଁକି ଗୋଟିଏ ଲୋକ ମୃତ୍ୟୁ ହେଲା ପରେ 13 ଦିନ ଯାଇକି ସେ ତା ପରିବାରର ସହିତ ରହିଥାଏ। ଆମେ ଯେଉଁ 10, 11, 12, 13 ଦିନ ପିଣ୍ଡଦାନ କରୁ, ସେ ପିଣ୍ଡଦାନ ପାଇକି ତା ଭିତରେ ସେତିକି ଶକ୍ତି ଆସିଥାଏ ଏବଂ ସେଇ ଶକ୍ତି ମାଧ୍ୟମରେ ସେ ପୁନର୍ବାର ଯମପୁରକୁ ଯିବା ପାଇଁକି ଚେଷ୍ଟା କରିଥାଏ। ଏହା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ଏହାପରେ ଯେତେବେଳେ ଆତ୍ମାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଥାଏ ଯମପୁରକୁ ଯିବା ପାଇଁ, ତାକୁ ଯମପୁରରେ ପହଞ୍ଚିବା ପାଇଁ ବର୍ଷଟାଏ ଲାଗିଥାଏ। ଆପଣ ଜାଣିଛନ୍ତି, 13 ଦିନ ଯାକ ଯେଉଁ ପିଣ୍ଡଦାନ କରାଯାଇଥାଏ, ସେଇ ପିଣ୍ଡଦାନଟି ଆତ୍ମାର ଭୋଜନ ରୂପରେ କାମରେ ଆସେ। ସେଇ 13 ଦିନର ଭୋଜନ ପାଇକି ସିଏ ବର୍ଷଟାଏ ଯାତ୍ରା ପ୍ରସ୍ତୁତ କରେ, କିପରି ଯମପୁରରେ ପହଞ୍ଚିବ। ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି କି ଯଦି କୌଣସି ବ୍ୟକ୍ତିର ପିଣ୍ଡଦାନ ହୋଇନଥିବ, ତାହାର କ'ଣ ହେବ? ଏଇଟା ବି ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ଯଦି କୌଣସି ବ୍ୟକ୍ତିର 13 ଦିନ ଭିତରେ ପିଣ୍ଡଦାନ ହୋଇନଥିବ, 13 ଦିନ ପରେ ଯମଦୂତମାନେ ତାକୁ ଟାଣିକି ଘୋଷାଡ଼ି ଘୋଷାଡ଼ି ବିଭିନ୍ନ ଯନ୍ତ୍ରଣା ଦେଇ ଯମପୁରକୁ ନେଇଯିବେ। ଏହା ସମ୍ପୂର୍ଣ୍ଣ କଷ୍ଟଦାୟକ ଅଟେ। ମାନ୍ୟତା ଅଛି କି 13 ଦିନରେ କରାଯାଇଥିବା କ୍ରିୟାକର୍ମ ଯଦି ଆତ୍ମାର ପରିବାରଜନମାନେ କାହାଠୁ କରଜ ଆଣିକି କରିଥିବେ, ସେ ବ୍ୟକ୍ତିର ଆତ୍ମା କେବେ ବି ଶାନ୍ତି ପାଇବ ନାହିଁ। ସେ ସେମିତି କଷ୍ଟ ପାଉଥିବ ଜୀବନ ସାରା। ଆପଣ ଭାବୁଥିବେ, ଗୋଟିଏ ପୁଣ୍ୟ ଆତ୍ମା ଯିଏ ଜୀବନରେ କିଛି ପାପ କରିନଥାଏ, 13 ଦିନ ପରେ ତା ସହିତ କ'ଣ ହୁଏ? ଏଇଟା ମନେ ରଖିଥାନ୍ତୁ, ଗୋଟିଏ ପୁଣ୍ୟ ଆତ୍ମାର 13 ଦିନ ପରେ ଯମଦୂତମାନେ ତାଙ୍କୁ ଆରାମସେ ନେଇଯାଆନ୍ତି ଯମପୁରକୁ। ବାଟରେ କିଛି ବି କଷ୍ଟ ଦିଅନ୍ତିନି ଏବଂ ଯେତେବେଳେ ସେ ଯମପୁରରେ ପହଞ୍ଚି ଯାଆନ୍ତି, ତାଙ୍କୁ ସ୍ୱର୍ଗପୁରକୁ ନେଇ ଛାଡ଼ି ଦିଅନ୍ତି। କିନ୍ତୁ ଗୋଟିଏ ପାପୀ ଆତ୍ମାକୁ ବାଟ ସାରା ଯମଦୂତମାନେ କଷ୍ଟ ଦେଇ ଦେଇ, ନିର୍ଯାତନା ଦେଇ ଦେଇ ଯମପୁରକୁ ନେଇଥାନ୍ତି। ଆତ୍ମାଟି ବିକଳରେ ଗୁହାରି କରେ, ମୋତେ କଷ୍ଟ ଦିଅ ନା, କିନ୍ତୁ ତା କଥା କେହି ଶୁଣନ୍ତିନି, ଯେହେତୁ ସିଏ ଏକ ପାପୀ ଆତ୍ମା। ଯେତେବେଳେ ସେ ଯମପୁରରେ ପହଞ୍ଚିଯାଏ, ତାଙ୍କୁ ନେଇକି ନର୍କକୁ ଛାଡ଼ି ଦିଆଯାଏ। ଏହା ଥିଲା ଆଜିର ବିଷୟବସ୍ତୁ। ସାଙ୍ଗମାନେ, ଗୋଟିଏ କଥା ମନେ ରଖିଥାନ୍ତୁ, ଆମ କର୍ମ ହିଁ ଡିସାଇଡ଼୍ କରିବ ଆମେ ନର୍କକୁ ଯିବା କି ସ୍ୱର୍ଗକୁ ଯିବା। ସେଥିପାଇଁ କି ଟିକେ ଦେଖିକି। ଧନ୍ୟବାଦ।